ଆଜି ଆମର ଘରେ ବଡ଼ ପୂଜା। ମୁଁ ବାଙ୍ଗାଲୋରରେ ଥାଇକି କିଛି କିଛି ପିଠା କରିକି ବଳଭଦ୍ରଙ୍କୁ ଭୋଗ ଲଗେଇଛି।
ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ତ ବଳଭଦ୍ରଙ୍କ ପୂଜା ଥିଲା, ରାକ୍ଷୀ ପୂର୍ଣ୍ଣମୀ ଥିଲା, ବଳଭଦ୍ରଙ୍କ ଜନ୍ମଦିନ ଥିଲା। କାଲିଠୁ ଆମର ପୂଜା ବସିଛି ଘରେ। କାଲି ତ କିଛି କିଛି ପିଠା ମିଠା କରିକି ପୂଜା କରିଦେଇଥିଲି, ଛୁଆମାନେ ତ ରାକ୍ଷୀ ବାନ୍ଧିଲେ। ଆଜି ହେଉଛି ଆମର ବଡ଼ ପୂଜା, ମାନେ ପିଠାପଣା କରିକି ବହୁତ ପ୍ରକାର ଆଇଟମ୍ ପିଠା ସବୁ କେତେ ଭେରାଇଟିର କରିକି ସବୁ ପୂଜା କରନ୍ତି। ସାରୁପତ୍ରରେ ପୂଜା ଲାଗେ, ଆଉ ଏଠି ତ ସାରୁପତ୍ର ମିଳିବନି। ମୁଁ ଏମିତିରେ ଥାଳିରେ, ପିତ୍ତଳ ଥାଳିରେ ପୂଜା କରିଦେବି। ଆଉ କିଛି କିଛି ଅଳ୍ପ କିଛି, ଆମେ ଯେହେତୁ ବାହାରେ ରହୁଛୁ କିନ୍ତୁ ଆମର ପରମ୍ପରାକୁ ଆମେ ପାଳିବା, ସେଇପାଇଁ ମୁଁ ସବୁ ବର୍ଷ କିଛି କିଛି ପିଠା କରିକି ଯେତିକି ମୁଁ କରିପାରେ ଆଉ ସେଇ ଅନୁସାରେ ମୁଁ କରିକି ଠାକୁରଙ୍କୁ ଭୋଗ ଲଗେଇ ଦିଏ। ଆଉ ଲାଷ୍ଟ ଦିନ ଶାଗ ଭାତ ଅଛି, ଆଉ ସେଦିନ ବି କିଛି କିଛି କରିକି ପୂଜା କରିବି। ଆଉ ସବୁଦିନ କିଛି କିଛି ଫଳ ମିଠା ପୂଜା କରିବା। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସକାଳୁ। ବାବୁନ ରେଡ଼ି? କାଲି ରାକ୍ଷୀ ପୂର୍ଣ୍ଣିମା ସରିଗଲା, ରେଡ଼ି ଦୁଇ ଜଣ ଭାଇ ଭଉଣୀ? ହଁ, ଜଲ୍ଦି ରେଡ଼ି ହେଇଛନ୍ତି ଆଜି ନା? କି ଖୁସି! 9ଟାରେ ଓ ରାକ୍ଷୀ ବାନ୍ଧିଦେଲା ପୁଣି ନା ରାତି ସାରା ବାନ୍ଧିଥିଲା, ଆଉ ଗୋଟେ ବାନ୍ଧି ଯାଉଛି। ଆଉ ପିଠି ଗୁଣ୍ଡି ଗୁଣ୍ଡି। ଚାଲ ଚାଲ, ସବୁ ରେଡ଼ି ହେଇଗଲେ, ଯାଉଛି ତାଙ୍କୁ ଛାଡ଼ିକି ଆସିବାରି। ଏ ପୁଅ ନମ କରୁଛି ଲୋ, କୁଟୁଲୁ। ହଲୋ ଧନ, ଏଇଟା ବୁଝିଛି। ମାମୁନି ନମ କରିଥିଲା, ସେ ନମ କରିଦେଲା। ମାମୁନି ଜଲ୍ଦି ରେଡ଼ି ହେଇଛୁ ନା? ଚାଲ ଯିବା, ଛାଡ଼ିଦେଇ ଆସି। ଆଜି ତ ପୂଜା, ଆଉ ଜଲ୍ଦି କାମ ସାରିବା, ପିଠା କରିବା, କ୍ଷୀର ଆଣିବାର ଅଛି। ଚାଲ, ଡାଏରୀ ଲେଖା ହେଇନି? ହଉ, ଆଜି ଲେଖା ହବ। ଏକ୍ଜାମ୍ ଅଛି ନା ମଣ୍ଡେ, ସେଥିପାଇଁ ଡାଏରୀ ଲେଖୁନାହାନ୍ତି। ଆଉ ତାର ସୁ ପିନ୍ଧୁଛି ଆଉ ନିଜେ ନିଜେ, ଆଉ ନା ସୁ ପିନ୍ଧେ ନିଜେ, ସାର୍ଟ ପ୍ୟାଣ୍ଟ ପିନ୍ଧିଦେବ ନିଜେ ନା, ଶିଖିଗଲାଣି। ବ୍ୟାଗ୍ ତା ବ୍ୟାଗ୍ଟା ଏଇଠି ଚେୟାର ଉପରେ ରଖିଛି। ବ୍ୟାଗ୍ ବହୁତ ୱେଟ୍, ଏତେ ନୋଟବୁକ୍ ଦେଇଛନ୍ତି ଯେ ବହୁତ ୱେଟ୍, ପକେଇ ଦେଉଛି ମୋ ଧନ। କାଲି ଏତେ ବର୍ଷା ହେଲା, ଆଜି ବଢ଼ିଆ ସକାଳୁ ଖରା ହେଇଯାଇଛି, ଏତେ ଖରା, ପୁଣି ବର୍ଷା, ଖରା ଯେତେବେଳେ ହେବ ବର୍ଷା। ଚାଲ ଗୁଡୁ, ବାଏ ବାଏ କର। ପୁଅକୁ ଛାଡ଼ି ଦେଇକି ତାପରେ ମାମୁନି ଛାଡ଼ିବାକୁ ଯିବି ନା। ହେଲମେଟ୍ ଆଉ ଡିକିରେ ଅଛି ନା? ଆଜି ବଢ଼ିଆ ଫୁଲ ହେଇଛି ଥ୍ରୀଟା, ପୂଜା କରିବି, ଆସିଲେ ପୂଜା କରିଦେବି। ହଁ, ପିଙ୍କ ଗୋଟେ ହେଇଛି, ପିଙ୍କ ଛୋଟ ହେଇଛି। ବାବୁନ ତାର ଆଗେ ଆଗେ ଫାଷ୍ଟ ହବ ବୋଲି ପଳଉଛି। ଗାଡ଼ି ପୁରା ଧୋଇ ହେଇଯାଇଛି ବର୍ଷାରେ ବାବୁନ ନା। ପଳେଇବ।
ଯା ଜଲ୍ଦି ଯା।
ଗୁଡ୍ ମର୍ଣ୍ଣିଂ କହିନି ଆଉ। ମାମୁନି ପହଞ୍ଚିଗଲା କଲେଜରେ ନା? ଟାଇମ୍ ଅଛି ଆଜି ନା? ଆଜି ଜଲ୍ଦି ଆଜି। ଦେଖିକି ଯା ରୋଡ଼। ବାଏ। ପୁଅକୁ ଛାଡ଼ିକି, ଝିଅକୁ ଛାଡ଼ିକି ଆସିଗଲି। କିଛି ସଉଦା ଆଣିବାର ଥିଲା, ସଉଦା ଆଣିଲି, କ୍ଷୀର ଆଣିଲି, ଆସିଗଲି। ଆଉ ଆଜି ପୂଜା କରିବା। ଆଜି ସକାଳୁ ପୂଜା କରିନଥିଲି, ପୁଅର ଲେଟ୍ ହେଇଯିବ ବୋଲି ପଳେଇଲି। ଯାଉଛି ଫୁଲ ଆଣିକି ପୂଜା କରିବା। ତାପରେ ଆଜି ବଡ଼ ପୂଜା ଅଛି ଆମର ବଳଭଦ୍ରଙ୍କର। କିଛି କିଛି ପିଠା କରିକି ସନ୍ଧ୍ୟାବେଳେ ସବୁ ପୂଜା କରିବା। ସେଥିପାଇଁ ଆଜି ଠାକୁରଙ୍କ ବାସନ ମୁଁ ପୂଜା ଜିନିଷରେ ତାକୁ ସବୁ ରଖିଦେଇଥିଲି, ସବୁ ପେଟିରେ ପୁରେଇ ରଖିଦିଏ, ସବୁ ଧୋଇକି ରଖିଛି। ଏବେ ଏଥିରେ ପ୍ରସ୍ତୁତ କରେ। ଏଇଟା ଖାଲି ପୂଜାରେ ହିଁ ମୁଁ କାଢ଼େ। ଠାକୁରଙ୍କ ବାସନ ସବୁ ଅଲଗା। ସାଇ ପୂଜା କଲେ, ଯେଉଁ ପୂଜା କଲେ ସେଇଥିରୁ ପ୍ରସାଦ ତିଆରି କରେ। ପୁଅକୁ ଆଣିଲା ଭିତରେ କିଛି କିଛି କରିଦେବି ପୂଜା ପାଇଁ। ଆଉ ପୁଅ ଆସିଲେ ତ ତା କାମ, ତାର ପୁଣି ଏକ୍ଜାମ୍ ଅଛି ମଣ୍ଡେରେ, ତାକୁ ଟିକେ ଦେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ମୁଁ ଏ ପାଇଁ ଭାବୁଛି ପୁଅ ଆସିଲା ପୂର୍ବରୁ କ୍ଷୀରି ତରକାରୀ ସବୁ ଯୋଗାଡ଼ କରିଦେବି। ଏବେ ଆଣ ବି ବାଟିବାର ଅଛି ବରା ଏଣ୍ଡୁରି ପିଠା ପାଇଁ। ଆଜି ଆଗ ଆଣଟା ବାଟିଦେବି, ଆଣଟା ଫୁଲିବାର ଅଛି ଏଣ୍ଡୁରି ପିଠାର, ଆଗ ବାଟିଦିଏ। ଏଇଟା ବରା ପାଇଁ ବତୁରେଇ ଦେଇଥିଲି, ଆଉ ଏଇଟା ବିରି ଚାଉଳ ସବୁ ଇଏ ପାଇଁ, ଏଣ୍ଡୁରି ପିଠା ପାଇଁ। ତାକୁ ଏବେ ଧୋଇକି ବାଟିଦେବି ଆଗ, ସେ ଫୁଲିବ ଟିକେ ଦୁଇଟା ଆଗ ଆଣ।
ଆଜି ମନ୍ଦାର ଫୁଲ ହେଇଛି, ଠାକୁରଙ୍କୁ ଆଜି ଦେଇଦେବା। 2ଟା ମନ୍ଦାର ନେଇ ଆସିଛି, ଆଜି ମଙ୍ଗଳବାର ବି ଅଛି। 2ଟା ତୋଳି ନେଇ ଆସିବା, ଆଉ ଗୋଟେ ଛାଡ଼ିଦେବା। ଏଠି ଗୋଟେ ପିଙ୍କ ଅଛି, 2ଟା ଗଛ ରହିଥାଉ। ଫୁଲ ତ ତୋଳିକି ନେଇ ଆସିଲି, ଯାଉଛି ପୂଜା କରିଦେବି।
ଠାକୁରଙ୍କୁ ପୂଜା କରିସାରିଲି।
ଠାକୁରଙ୍କୁ ପୂଜା ସାରିକି ଆସିଗଲି, ଯାଉଛି କ୍ଷୀରି ବସେଇବି, ତରକାରୀ କରିବି, ଆଉ ଆଣ ତ ବାଟି ରଖିଦେଇଛି। କିଛି କିଛି ପ୍ରିପେୟାର କରିଦେଇକି ଯିବି ସ୍କୁଲ। ରୋଷେଇ ବି କରିବି, ପୁଅ ପାଇଁ ଡାଲମା ଟିକେ ବସେଇବାର ଅଛି, ଭାତ କରିବି। ପୂଜାର ପ୍ରସାଦ ତିଆରି କରିବି ବୋଲି ପାଣି ଗୋଟେ ବି ସକାଳୁ ନେଇ ଆସିଲି। ଆଉ ଏଇ ପାଣିଟା, ଫିଲ୍ଟର ପାଣିଟା ଛୁଆ ଛୁଉଁଛନ୍ତି ସବୁବେଳେ, ଅଇଁଠା ହାତ ମାରୁଛନ୍ତି ସବୁ। ପୁଅ ତ ସବୁବେଳେ ହାତ ମାରିକି ଇଏ କରୁଛି କେତେବେଳେ। ଆଉ ମୁଁ କହିଲି ଭଲ ପାଣିଟେ ନେଇ ଆସେ ବୋତଲ ଧୋଇକି, ଏଥିରେ ସବୁ ନେଇକି ପ୍ରସାଦ ତିଆରି କରିବା। କ୍ଷୀରି କରିବା ପାଇଁ ଠାକୁରଙ୍କ କ୍ଷୀରି ବସେଇଦେଲି ପୂଜା ସାମାନ ବର୍ତ୍ତନରେ। ଆଉ ଏଇଟା ଆମ ଘର ପାଇଁ କ୍ଷୀରଟା ବସେଇ ଦେଇଛି ଏକାଥରେ। ଏଠି ଆଳୁ ତରକାରୀ କରିବା ପାଇଁ ଆଳୁ ସିଝେଇ ଦେଇଛି। ତାପରେ ଆଳୁଟା ସିଝିଗଲା ପରେ ଏଥିରେ କ୍ଷୀରି ବନେଇବି। କ୍ଷୀରି ବାଟିଦେଲି ସବୁ ଆଣ, ଏଇଟା ବରା ପାଇଁ ବାଟି ଦେଇଛି, ଆଉ ଏଇଟା ଏଣ୍ଡୁରି ପିଠା ପାଇଁ ବାଟି ଦେଇଛି। ତାକୁ ସବୁ ରଖିଦେବା, ସେ ଟିକେ ଫୁଲିଯିବ ସବୁ। ଆମେ ଫାଷ୍ଟ ମୁଁ କ୍ଷୀରି ବସେଇ ଦେଉଛି, କ୍ଷୀରିଟା ଟିକେ ଟାଇମ୍ ଲାଗିବ। ଏଠି କୁକର୍ରେ ଟିକେ ଘିଅ ଦେଇକି ଚିନି ଦେଇ ଦେଇଛି ମ୍ୟାରିନେଟ୍ ହେବା ପାଇଁ। ସେଟା ଟିକେ ମେଲ୍ଟ ହେଇଗଲେ ଆମେ ଚାଉଳ ଦେଇଦେବା। ଚାଉଳକୁ ଏଠି ଟିକେ ଧୋଇକି ରଖିଦେଇଛି। କିନ୍ତୁ କ୍ଷୀରି ଚିନି ଆମର ମେଲ୍ଟ ହେଇଗଲାଣି, ଚାଉଳକୁ ଦେଇଦେବା। ଚାଉଳକୁ ଟିକେ ଅଳ୍ପ ସମୟ ଭାଜିକି ମୁଁ କିଛି କ୍ଷୀର ଦେଇଦେବି। ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। 3ଟା ସିଟି ମାରିଦେଲେ ଚାଉଳ ଆମର ସିଝିଯିବ। ଏଠି ଆଳୁ ତରକାରୀ ବସେଇ ଦେଇଛି, ଏଠି ଆଳୁ ସିଝେଇ ଦେଇଥିଲି, ଏବେ କାଟି ଦେଉଛି ଛୋଟ ଛୋଟ କରିକି। ଅଦା ଜିରା ବାଟି ଦେଇଥିଲି ତାକୁ ମସଲା। ଏପଟେ କ୍ଷୀରି ତାର ହେଇଗଲାଣି, ତରକାରୀଟା ବସେଇ ଦେଇଛି। ଆଳୁ ପକେଇକି ଟିକେ ସମୟ କଷିଦେବା। ଏବେ ଗରମ ପାଣି କରିଦେଇଥିଲି, ଆଳୁ ତରକାରୀରେ ଦେଇଦେଲି, ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟକୁ ଧନିଆ ପତ୍ର ପକାଇଦେବା। ଏବେ ଅଟା ଚକଟିକି ରଖିଦେଲି, ଆଉ ଟିକେ ପରେ ପୁରୀ ଛାଣିବା। ପିଠା ସବୁ କରିସାରିଲା ପରେ ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇଦେବା। କ୍ଷୀରି ଆମର ରେଡ଼ି ହେଇଗଲାଣି। ଗୁଜୁରାତି ଗୁଣ୍ଡ ପକାଇଦେଲି, ଗ୍ୟାସକୁ ଅଫ୍ କରିଦେବା। କ୍ଷୀରି ରହିଲେ ବସିଯିବ, ଏତିକି ମୁଁ ବନ୍ଦ କରିଦେଉଛି। ତ ପୂଜା ପାଇଁ କ୍ଷୀରି ହେଇଗଲା, ଏଠି ତରକାରୀ, ଏଠି ସବୁ ଆଣ ହେରିକା ବାଟିକି ରଖିଦେଇଛି ତ ବିରି ସବୁ ହେବ ସନ୍ଧ୍ୟାବେଳେ। ଆଉ ପୁଅ ପାଇଁ ଡାଲମା, ଭାତ, ଆଳୁ ଚଟଣି ସବୁ ରେଡ଼ି ହେଇଗଲା। ଏବେ ଯିବି ପୁଅକୁ ଆଣିବାକୁ ଯିବି, ପୁଅର ଟାଇମ୍ ହେଇଗଲାଣି। ଏବେ ଅଧା ମୋର ପୂଜା ଭୋଗ ହେଇଗଲାଣି, ଆଉ ଯେଉଁ ଆସିଲେ ପୁଅକୁ ନେଇକି ଆସିଲେ ଖରାବେଳକୁ ବସିକି କରିବି। ମେନ୍ ମୁଁ ସକାଳେ ନଡ଼ିଆ ଆଣିବାକୁ ଭୁଲି ଯାଇଛି, ଏଣ୍ଡୁରି ପିଠା କରିବି, ପୁର ପ୍ରସ୍ତୁତ କରିନି। ଆଉ ଏବେ ପୁଅକୁ ଆଣିଲା ବେଳକୁ ନଡ଼ିଆ ପତ୍ର ଆଉ କଦଳୀ ପତ୍ର ନେଇକି ଆସିବି ପୂଜା କରିବା ପାଇଁ। ଯାଉଛି ଏବେ ବାହାର ଯିବି, ନଡ଼ିଆ ଆଉ କଦଳୀ ପତ୍ର ନେଇକି ପୁଅକୁ ନେଇକି ପଳେଇ ଆସିବି। ಎಷ್ಟು ಇದು? ಒಂದು ಪೀಸ್ ಬೇಕಾ?
ಒಂದು ಸಾಕಾ?
ಹಾಂ।
ಚೇಂಜ್ ಕೊಡ್ಬೇಕು 5 ರೂಪಾಯಿ.
ಓಕೆ. ಇದು ಕೊಕೊನಟ್ ಲೀಫ್.
ପୂଜା ପାଇଁ ଗୋଟେ ପତ୍ର ନେଇକି ଆସିଲି, 5 ଟଙ୍କା ନେଲେ। ପୁଣି ଆସିକି ଶାଗ ଭାତ ଦିନ ନେବା।
ବହୁତ ସାରା ଲେଖିବାକୁ ଦେଇଛନ୍ତି, ପଠେଇଛନ୍ତି ମ୍ୟାମ୍। ଆଉ ସେ ସିଆଡ଼େ କୁଆଡ଼େ ଯାଉଛୁ? ସେଟା ଆମ ଗାଡ଼ି ନୁହଁ। ଆମ ଗାଡ଼ି କେଉଁଟା? ଦାନ୍ତ।
ପିଲା କହିଲେ ତମର ଦାନ୍ତ କାଟୁଛି ତ ଆଉ ଗୋଟେ ଦାନ୍ତରେ ଖାଇଲେ।
ଏମିତି ପିଲା କହିଲେ, ତମେ ପିଜୁଳି ଖାଇଲ, ଦାନ୍ତରେ ପଶିଗଲା ମଞ୍ଜି ନା? ମ୍ୟାମ୍କୁ କହିବ ନା, କାନ୍ଦିବ କାହିଁକି?
ବହୁତ ଜୋର କାଟୁଥିଲା।
ବହୁତ ଜୋର କାଟିଲ ମୋ ଧନର, ସେଇପାଇଁ କହୁନ ମ୍ୟାମ୍କୁ। ମ୍ୟାମ୍ କହୁଛନ୍ତି ସାଇ ପ୍ରଥମ କାନ୍ଦୁଛି ଖାଲି। ଷ୍ଟାଣ୍ଡ ରଖିଦିଅ, ବାରିଶ ଆସିବ ପୁଣି ଓଦା ହେଇଯିବ ଏଠି।
କଣ ଏଇଟା? କଣ ପାଣି ଆସିଛି?
ହଁ ବା, ବାରିଶ ଓଦା ହେଇଥିଲା, ମୁଁ ତାକୁ ଖରାପ ଦେଇଥିଲି। ବହୁତ ପାଣି। UKG ତମେ ନା ଷ୍ଟାଣ୍ଡାର୍ଡ଼ ହେବ ନେକ୍ସଟ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ନା? ତାହେଲେ ଡ୍ରେସ୍ ଓହ୍ଲେଇ ଦେବ, ଖାଇଦେବ ଭାତ। ବାରିଶ ଆଇଲାଣି ଜୋରେ। ଡେଲି ପୁଅ ଆଇଲା ବେଳକୁ ବାରିଶ ଯାଉଛି ନା? ପୁଅ ପହଞ୍ଚି ଯାଉଛି, ବାରିଶ ଯାଉଛି।
ଏବେ ବହୁତ ସାରା ଖରା ହେଇସାରିଲାଣି, ଏବେ ବାରିଶ ହବ।
ହଁ, ତମେ କ'ଣ କରିବ ବାରିଶ?
ଖେଳିବା ବାରିଶରେ।
ବାବୁନୁ ପଳେଇ ଆସିଛି ଏଠି, ହଳଦୀ ପତ୍ର ଧରିଛି ଦୁଇଟା ଟିକେ। ହଁ, ପିଠା କରିବା ବା, ଆଜି ପୂଜା ନା, ଏଣ୍ଡୁରି ପିଠା କରିବା। ମୁଁ ତ ଥରେ ନେଇକି କରିଦେଇଥିଲି। ଏଇ ସିଜରରେ କାଟ। ବଢ଼ିଆ ପତ୍ର ହେଇଛି ନା?
କାଟିପାରିବ?
ହୁଁ, କାଟି ପାରିବି।
କାଟ। ମୁଁ ସବୁ କରିପାରିବ। ଇସ୍, କେତେ ସୁନ୍ଦର କାଟି ଦେଇଛି, ଧରିଛି ସବୁ। ଆଉ ଗୋଟେ ଏଇଟା କାଟ।
ବଡ଼ଟା।
ହୁଁ, ୱାଓ, କଚ କଚ କରିଦେଉଛି ଆଉ। ଆଉ ଗୋଟେ ସେଭେନଟା ଚାହିଏ, ସେଭେନଟା। ଏଇଟା ପୋକ ଏଇଟା ପୁଅ କେତେ ଗୁଡ଼ା ପତ୍ର ତୋଳିଦେଲା ନା, ହଳଦୀ ପତ୍ର।
ତମେ କାହିଁକି ବଢ଼େଇଲୁ ଏଇଟା? ଗୋଟେ ନନ୍ଦୁ ଅଙ୍କଲ।
ହଁ, ଅଙ୍କଲଙ୍କ ଘରୁ ଦୁଇଟା ଆଇଲା। ନିଚେ ଅଙ୍କଲଙ୍କର ବି ହେଇଛି ହଳଦୀ ପତ୍ର ଗଛ ନା?
ପୁରୀ ଆମର ପ୍ଲାଣ୍ଟରେ କଣ ଘୋଷରେ ନା? ଆମେ ଛୁରୀରେ ବି କାଟି ପାରିବା।
ସବୁ ଛୁରୀ କାଟି ପାରିବା। ହଁ ବା।
ବହୁତ ସିଧା ଷ୍ଟ୍ରଙ୍ଗ।
ହୁଁ, ଧୋଇକି ରଖିଦେବା, ପିଠା କରିବା। ଆଜି ବହୁତ ହୋମୱାର୍କ ଦିଆହେଇଛି ବାବା, ଷ୍ଟାର୍ଟ କରିଦେବ ଜଲ୍ଦି ଜଲ୍ଦି ହେଲା। ବଢ଼ିଆ ବନେଇଛି ଗୋଟେ ଷ୍ଟ୍ରରେ କ'ଣ ଚକ ପୁରେଇଛି, ହ୍ୱିଲ୍ସ ନା ବିଲ୍ଡିଂର, ପୁରେଇକି ଫୁଙ୍କୁଛି ଆଉ ଯାଉଛି। କେତେ ସୁନ୍ଦର ପତ୍ର, ହଳଦୀ ପତ୍ର ହେଇଛି। ମୁଁ ଏ ସପ୍ତାହ ତଳେ ତୋଳି ଦେଇଥିଲି ମେଞ୍ଚେ, ପୁଣି ହେଇଯାଇଛି। ଆଉ କଦଳୀ ପତ୍ର ତ ଆଣିଛି ପୂଜା ପାଇଁ। ଏ ହଳଦୀ ପତ୍ରରେ ଆମେ ଏଣ୍ଡୁରି ପିଠା କରିଦେବା, ବଢ଼ିଆ ପୁଣି ହେଇଯିବ, ପ୍ରଥମାଷ୍ଟମୀକୁ କାମ ଦେବ। ଖାଇବ ଆସ, କ'ଣ କରୁଛ? ଆସ ଖାଇବ, ଖାଇଦେବ, ତାପରେ ପିଠା ହେବ। ତମେ ଲେଖିଦେବ ହୋମୱାର୍କ ସବୁ ହେଲା, ଜଲ୍ଦି ଜଲ୍ଦି ସାରିଦେବ ଖାଇଦେଇକି। ପୁଣି ଆମ ଘରେ କି ପୂଜା ହେଉଛି?
ଗହ୍ମା ପୂର୍ଣ୍ଣିମା ଆମର ପୂଜା।
ଆମର ପୂଜା ନା? କେତେ ଦିନ ହବ?
5 days.
5 days ହବ। ହଁ, କାଲି ରାକ୍ଷୀ ପୂର୍ଣ୍ଣିମା ଗଲା, ଆଜି ବଡ଼ ପୂଜା, ତାପରେ କାଲି ଅଛି, ପୁଣି 4 ଦିନ, ପୁଣି 5 ଦିନରେ ସରିବ। ସେଦିନ କ'ଣ କହନ୍ତି କହିଲୁ? ଶାଗ ଭାତ।
ଶାଗ।
ସେଦିନ ଭାତ, ଅନ୍ନ, ଡାଲି, ବହୁତ ପ୍ରକାର ଶାଗ ଭଜା ସବୁ ପୂଜା ହବ। ଜେଜେ ସବୁ ଗାଁରେ ପୂଜା କରୁଛନ୍ତି, ଆମେ ଏଠି ବାବା ଆସିବେ। ତ ବାର୍ଥଡେ ଦିନ ଶାଗ ଭାତ ପଡ଼ୁଛି ବାବୁନୁ ନା? ସେଦିନ ମାମା ପୂଜା କରିଦେବ ଦିନରେ। ଦିନରେ ପୂଜା ସରିଲା ପରେ ପିଆଜ ଖାଇପାରିବ, ବୁଝିଲୁ? ତୁ କୋଉଟା କହିବୁ ମୁଁ କରିଦେବି। ପିଜା ଖାଇବ କହିଛି। ମୁଁ କହିଲି ସେଦିନ ପିଜା, ଆମେ ଅରୁଆ ଖାଇବ, ରାତିରେ ଖାଇପାରିବା ନା। ଗାଁକୁ ଗଲେ ଦେଖିବୁ ପୂଜା ନା, ସମସ୍ତେ କରୁଛନ୍ତି, ଜେଜେମା, ଜେଜେ, ସାନ ଜେଜେ, ସାନ ଜେଜେମା, ହାପି ଦାଦା, ସମସ୍ତେ ଗାଁରେ ବଢ଼ିଆ ପୂଜା କରୁଛନ୍ତି ନା। ତମେ ଦେଖିବ ନା? ଭିଡ଼ିଓ ପଠେଇବ, ଜେଜେ ଦେଖିବ ହେଲା। ଜେଜେଙ୍କୁ ଭିଡ଼ିଓ କଲ୍ କରିକି ଦେଖିବ। ହୁଁ, କହିବ ଜେଜେ କେମିତି ପୂଜା କରୁଛ, ମୋତେ ଭିଡ଼ିଓ କଲ୍ କରିବ। ଏବେ ଗୁଡ଼ ପକେଇକି ନଡ଼ିଆକୁ ଭାଜି ଦେଉଛି ପୁର କରିବା ପାଇଁ। ସୁଜି କାକରା ପାଇଁ ପାଣି ବସେଇ ଦେଇଛି, ସେଥିରେ ଅଳ୍ପ 2 ସ୍ପୁନ୍ ଚିନି ଆଉ ଟିକେ ଲୁଣ, ଟିକେ ଘିଅ ପକାଇ ଦେଇଛି। ଏବେ ଜନ୍ତି ଦେବା। କେତେ ଜନ୍ତୁଣିଟା କେତେ ବଢ଼ିଆ କିଣି ଜନ୍ତି ହେଇଗଲା ସୁଜି, କେତେ ସଫ୍ଟ ହେଇଯାଇଛି ପୁରା। ତ ଟିକେ ଥଣ୍ଡା ହେଇଗଲେ ଗଢ଼ିଦେବା। ଝିଅକୁ କଲେଜ ଆଣିବାକୁ ବାହାରୁଥିଲି, କେତେ ଜୋରେ ବର୍ଷା ହେଲାଣି, କେମିତି ଯିବି? ସେ ଆସିବ ଝିଅ ତାର। ପ୍ରବଳ ଜୋରେ ବର୍ଷା। କାକେରା ଗଢ଼ିଦେଲି, ଗଢ଼ିକି ରଖିଦେଉଛି। ଯାଉଛି ଝିଅକୁ ନେଇ ଆସିବି, ବର୍ଷା କମିଛି, ତାପରେ ଆସିଲେ ଛାଣିବା। ବର୍ଷା ଟିକେ କମିଯାଇଛି, ଝିଅର ବି ଟାଇମ୍ ହେଇଗଲାଣି, ମୁଁ ଯାଉଛି ନେଇ ଆସେ ତାକୁ। ଏବେ ବସ୍ରେ ବି ବହୁତ ଭିଡ଼ ହେବ, ଟ୍ରାଫିକ୍ ତ କାଲି ଜାମ୍ ହେଇଥିଲା। ଯାଉଛି ତାକୁ ଜଲ୍ଦି ନେଇକି ପଳେଇ ଆସେ, କାଳେ ପୁଣି ବର୍ଷା ହେବ। ଅନ୍ଧାର କରିଛି, ଚାରିଆଡ଼େ ପାଣି ପୁରା। ଅନ୍ଧାର କରିକି ରଖିଛି, ପକେଇବ ଯଦି ହଇରାଣ। ଝିଅ କଲେଜରେ ପହଞ୍ଚିଗଲି। ବାଟ ସାରା ତ ଝିପିଝିପି ବର୍ଷା ହେଉଥିଲା, ଏବେ ବି ହେଉଛି। ଛୁଆ ସବୁ ଏବେ ବାହାରୁଛନ୍ତି। ପାଗ ପୁରା ଅନ୍ଧାର, ପୁରା ବର୍ଷା ପାଗ, ବହୁତ ଥଣ୍ଡା ପାଗ। ଏବେ ବର୍ଷା ଝିପିଝିପି ବି ହେଉଛି। ଏବେ ଆମେ ସିଗ୍ନାଲରେ ଛିଡ଼ା ହେଇଛୁ, ସିଗ୍ନାଲ ପଡ଼ିଛି। ଏବେ ବର୍ଷା ବି ପକାଉଛି, ଓଦା ହେଇଗଲୁଣି ବି ଟିକେ ଟିକେ। ଯାଇଛୁ, କହିଲା କ'ଣ ନେଇକି ଆଇଛ ମୋ ପାଇଁ? ଏକୁଟିଆ ରହିଥିଲା ବୋଲି ଚୁଇଙ୍ଗମ୍ ଚକୋଲେଟ୍ ଆଣିଛି। ଯାହା ଗୋଟେ ନଦେଲେ ହେବନି, ରଖିଦିବାକୁ ପଡ଼ିବ। ତାକୁ ଛାଡ଼ିକି ଗଲେ କ'ଣଟେ ନେଇକି ଆଇଛ, କ'ଣ ଲେଖିବାକୁ କହିଥିଲି, ଲେଖିନୁ କିଛି ନା, ବସିଛୁ ଚୁପ୍ କିଣି ଖାଲି। ଏବେ କାକେରାକୁ ଛାଣି ଦେଉଛି, ଗୋଟେ ଭାରି ପକେଇ ଦେଇଛି।
ଛାଣିଲୁନି କି ମାମା?
ମୁଁ ବରାଟା ଗୋଳେଇକି ରଖିଛି, ଛାଣିବି, ଲୁଣଟା ଗୋଳେଇକି ରଖିଛି। କାକେରାଟା ଆଗ ଗଢ଼ି ଯାଇଥିଲି ତୋତେ ଆଣିବାକୁ, ମୁଁ କହିଲି ଆଗ କାକେରାଟା ଛାଣିଦିଏ, ତାପରେ ବରା ପକେଇବି। କାକେରାଟା ହେଇଯାଉ, ବରା କାଟିବି। ଗୋଟେ କ'ଣ ଖାଇଦେ, ଚା ବସେଇଛି। ଏବେ କାକରା ଛାଣି ଦେଉଥିଲି, କାକରା ହେଇ ଆସିଲାଣି, ଆଉ ଭାରି ପକେଇଦେବି କାଢ଼ିକି। ଏପଟେ ଏଣ୍ଡୁରି ବସିବା ପାଇଁ ଛାଞ୍ଚ ବସେଇ ଦେଇଛି, ଇଟିଲି ଛାଞ୍ଚ। ଏବେ କାକରା ହେଇଗଲାଣି, ମୁଁ ଗୋଟେ ଗୋଟେ କରି କାଢ଼ି ଦେଉଛି। ଏ ଛାଞ୍ଚରେ ଏମିତି ତାକୁ ତେଲ ବାହାର କରିକି ଛାଣିଦେବା।
ଗୋଟେ ପୂଜା ପାଇଁ ନଥିଲା ଛାଞ୍ଚ ଛଣାଛଣିର ଜାଲିଟା, ମୁଁ ଏଇଟା ଗୋଟେ ନେଇକି ଆସିଥିଲି। 99 ରୁପିଜ୍ ନେଇଛି ବିଶାଲରୁ। ଫାର୍ଷ୍ଟ ଟାଇମ୍ ଆଜି ଏଇଥିରେ କାକରା ଛାଣୁଛି। ଭଲ ହେଉଛି, ତେଲ ବାହାରି ଯାଉଛି ପ୍ରେସ୍ କରିକି ଧଇଲେ। କାକରା ହେଇଗଲାଣି ଗୋଟେ ଭାରି, ଆଉ ଏଣ୍ଡୁରିଟା ବସେଇଦିଏ, ବରା ଛାଣିବା, ତାପରେ ଇଏ ପୁରୀ ଛାଣିବା, ହେଇଯିବ। ଆଉ ଏପଟେ ବରା କାକରା ହେଇଗଲାଣି। ଏଟା ଆଉ ଭାରି ବରା ପକାଇ ଦେଇଛି। ଏଠି ଏଣ୍ଡୁରି ବି ହେଇଗଲାଣି, ସିଝିଗଲାଣି, ବନ୍ଦ କରିଦେଲି। ଏବେ ବଢ଼ିଆ କିଣି ହେଇଯାଇଛି। ସବୁ ସରିଗଲା, ଏଇଟା ଖାଲି ଲାଷ୍ଟ ପୁରୀ, ତାପରେ ପୂଜା କରିବା। ଆଉ
ଏବେ ଭୋଗ ଲଗାଇବା ପାଇଁ ମୁଁ ସବୁ ପିଠାପଣାକୁ ଗୋଟେ ପିତ୍ତଳ ଥାଳିରେ କଦଳୀପତ୍ର ଦେଇକି ରଖିଦେଲି। ଏବେ ଯିବା ପୂଜା କରିବା।
ଫ୍ରେଣ୍ଡସ୍, ଭୋଗ ରେଡ଼ି କରିଦେଇଛି, ଯାଉଛି ଏବେ ପୂଜା କରିବାକୁ। ଏବେ ଠାକୁରଙ୍କୁ ଭୋଗ ଲଗେଇଦେବା।
ଏବେ ଠାକୁରଙ୍କୁ ଆମେ ପିଠାପଣା ସବୁ ଭୋଗ ଲଗେଇବା।
ଠାକୁରଙ୍କୁ ଭୋଗ ଲଗେଇଦେଲି, ପୂଜା ସରିଗଲା। ଫ୍ରେଣ୍ଡସ୍, ଆଜିର ପୂଜା ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଭଦ୍ର।